2028 ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ। ଆସିଲା ମ୍ୟାଚ୍ ସୂଚୀ। ଦୀର୍ଘ 128 ବର୍ଷର ବ୍ୟବଧାନ ପରେ ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ। ଆଗାମୀ 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଥିବା ବେଳେ ଏହାର କାର୍ଯ୍ୟସୂଚୀ ଏବେ ସାମ୍ନାକୁ ଆସିଛି। ଏହି ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ରେ ଖେଳାଯିବ। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବା ଆଇଓସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଅଲିମ୍ପିକ୍ସରେ ଉଭୟ ପୁରୁଷ ଓ ମହିଳା ଉଭୟ ବର୍ଗ ଅଂଶଗ୍ରହଣ କରିବେ। ଛଅଟି ଲେଖାଏଁ ଦଳ ଅଂଶଗ୍ରହଣ କରିବେ। ଆୟୋଜକ ଦେଶ ହୋଇଥିବାରୁ ଆମେରିକା ସିଧାସଳଖ ଯୋଗ୍ୟତା ହାସଲ କରିବାର ସମ୍ଭାବନା ରହିଛି। ବାକି ପାଞ୍ଚଟି ସ୍ଥାନ ପାଇଁ ଯୋଗ୍ୟତା ପ୍ରକ୍ରିୟା ବିଷୟରେ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ, ଯାହାକି ଟି20 ମାନ୍ୟତା ଉପରେ ଆଧାରିତ ହୋଇପାରେ। ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟ ଇଭେଣ୍ଟ ଜୁଲାଇ 12, 2028ରୁ ଆରମ୍ଭ ହେବ। ପଦକ ପାଇଁ ମ୍ୟାଚ୍ଗୁଡ଼ିକ ଜୁଲାଇ 20 ଓ 29 ତାରିଖରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଅଧିକାଂଶ ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସମସ୍ତ କ୍ରିକେଟ ମ୍ୟାଚ୍ ଲସ୍ ଆଞ୍ଜେଲ୍ସର ପୋମୋନାର ଫେୟାର ଗ୍ରାଉଣ୍ଡ ଷ୍ଟାଡିୟମରେ ଆୟୋଜନ ହେବ। 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ ଶେଷ ଥର ପାଇଁ କ୍ରିକେଟ ଖେଳାଯାଇଥିଲା। ଏଥିରେ କେବଳ ଗ୍ରେଟ୍ ବ୍ରିଟେନ୍ ଏବଂ ଫ୍ରାନ୍ସ ଅଂଶଗ୍ରହଣ କରିଥିଲେ।